शुरू हो जाओ। Come on. 1 2 1 2 3 4.
DJ Ajax. Everyone put your hands up.
Hello, ହାଏ, ନମସ୍କାର ଭାଇ ଓ ଭଉଣୀମାନେ, welcome back to my new vlog. So without wasting time, let's get started. ତ ଭାଇ ଓ ଭଉଣୀମାନେ, ତ ଅବିକା ମୁଁ ଯାଇଥିଲି ଗୋଟେ ସାଙ୍ଗ ଘରକୁ, ତାଠୁ ଗୋଟେ ଗିମ୍ବଲଟା ଆଣିବା ନାଗି। ତାର ହେଉଛି Zhiyun Smooth Q3। ତ ଏଇଟା ଆକ୍ଚୁଆଲି ମୁଁ ହିଁ ତାକୁ ରେକମେଣ୍ଡ କରିଥିଲି। ତ ସିଏ ରିଲ୍ ଫିଲ୍ ବନାଏ, ତ ସେ ମୋତେ ପଚାରିଥିଲା କୋଉ ଗିମ୍ବଲଟା କିଣିଲେ ଭଲ ହବ। ତ ଏଇଟା ହେଇଗଲାଣି ପାଖାପାଖି ବର୍ଷେ ହବ ତାର କିଣିବା। ତ ଆଜି ଦରକାର ହେଉଛି ଗିମ୍ବଲ, କାହିଁକି ନା ମୋର ତ Zhiyun Smooth 4 ଅଛି, ତମମାନେ ଦେଖୁଛ, ଜାଣିଛ। ଆଜି ଗୋଟେ ନୂଆ ଗିମ୍ବଲ ବିଷୟରେ କଥାବାର୍ତ୍ତା ଯିବା, ଅନବକ୍ସିଂ କରିବା। ଭାଇ ଓ ଭଉଣୀମାନେ, ତ ତମେ ଆଜି ଟାଇଟେଲ ଆଉ ଥମ୍ବନେଲ ଦେଖିକି ଜାଣିସାରିବଣି ଯେ ଆଜି କ'ଣ। ଆଜି ହେଉଛି ରିୟୁନିୟନ ପାର୍ଟି। ତ ଆଜି ମୁଁ ସକାଳୁ ସକାଳୁ ଉଠି ଯାଇଛି, ତ ଯାଇକିନା ଆଗେ ଗିମ୍ବଲଟା ନେଇକି ଆସିଲି। ତାପରେ ଅବିକା ଆହୁରି କାମ ଅଛି, ଲାଇନ୍ ଅପ୍ ହେଇକି ଅଛି ଆଜି ସବୁ କାମ। ତ କାଲି ରାତିରେ ମୁଁ ଯାଇଥିଲି ହୋଟେଲ, ଯୋଉଠି ଆମର ହଉଛି ମାନେ ରିୟୁନିୟନ ପାର୍ଟିଟା ହଉଛି। ତ ସେଇଠି ମୁଁ, ବିଟୁ, ରତି ଯାଇଥିଲୁ କାଲି। ଯେହେତୁ ସେ ଡିଜେ ବାଲାର ମାନେ ସବୁ ସ୍ପିକର ଆଉ ଲାଇଟ୍ ଫାଇଟ୍ ସବୁ କନେକ୍ସନ ହଉଥିଲା, ତ ରତି କହିଲେ ଆସ ଟିକେ ଦେଖିଦବା କ'ଣ କ'ଣ ହେଇଛି। ତ ମୁଁ ଆଉ ଯୋଉ ବିଟୁ ଘରେ ଯାଇଥିଲୁ, ସେ ଯୋଉ ଟେଷ୍ଟିଂ କଲା, 15ଟା ପାର୍କର ପାଖାପାଖି ଲଗେଇଥିଲା, ଆଉ ସାର୍ପି 2ଟା ଆଉ ସ୍ମୋକ୍ ଯୋଉ ସବୁ ଲଗେଇଲା। ମାନେ ଆମେ ଟିକେ କୁଲକୁଲ ହେଇକିନା ତା କହିଲୁ ଆମେ ଇନଷ୍ଟା ଷ୍ଟୋରି କରିବା ପକେଇବୁ, ପିଲାଙ୍କୁ ଦେଖିବୁ କ'ଣ କେତେ ବାଟ ହେଇଛି, ତମେ ଟିକେ ସବୁ ଲାଇଟ୍ ଫାଇଟ୍ ଲଗା, ଆମେ ଗୀତ ଫୀତ ଦେଖିବୁ କ'ଣ କେମିତି ବାଜୁଛି। ତ ଭାଇ, ସେ ଯୋଉ ଲାଇଟ୍ ଯୋଉ 15ଟା ପାର୍କର ଲଗେଇଲା, ସେ ଯୋଉ ହ୍ୱାଇଟ୍ ଲାଇଟ୍ଟାକୁ ଧପ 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 କଲା ଯେ ଏତେ ଜୋର ସେ ଆଖି ମାନେ ସେଠି ଜଣା ପଇଲାନି, ସେଠି ନର୍ମାଲ ଲାଗିଲା। ଘରକୁ ଆସିବି ଯେତିକି 15 ମିନିଟ୍ ପରେ ମୁଁ କମ୍ପ୍ୟୁଟର ଆଗରେ ବସିଲି ଏଡିଟିଂ କରିବା ନାଗି, ଭାଇ ମୋ ଆଖି ମାନେ ବିନ୍ଧିଲା, ପାଣି ବୋହିଲା ଆଖିରୁ। ତ ଆଜି ଫେଣେ 4 ଘଣ୍ଟା ସେଇଠି ଏକର ସେକର ନାଚ କୁଦ ହବ, ସେ ଆହୁରି କେତେ କ'ଣ ହବ, ଆଖି କାନ ସବୁ ଫାଟିଯିବ ଆଜି ପୁରା ଯାହା ଜଣା ପଇଲାଣି। ତ ଆଜି ମୁଁ ଗିମ୍ବଲଟା ନେଇ ଆସିଛି। ଏଇ ଗିମ୍ବଲଟା ଆଣିବାର କାରଣ ହଉଛି ଯେ ଏଇଥିରେ ମାନେ ଗୋଟେ 360 ସଟ୍ଟା ଯୋଉଥିରେ ଏଇଥିରେ ଯାଇ ହବ, ଯୋଉଟାକି ମୋ ଗିମ୍ବଲ ଯାଇପାରିବନି ସ୍ମୁଥ 4ରେ। ତ ସେଇ ନେଇ ତାଠୁ ଆଣିଛି। ଦେଖିବା, 2ଟା ଗିମ୍ବଲ ନେଇକି ଯିବି, ଯୋଉଥିରେ ଭଲ ସଟ୍ ଯିବ ସେଇଥିରେ ନବା। ତ ଆମର ଟାଇମ୍ ଅଛି 12ଟା ବେଳେ, ସମସ୍ତଙ୍କୁ କୁହାଯାଇଛି 12ଟା ବେଳେ ଆସିବ। ତ ଆଜି ବାକି ବହୁତ ସାଙ୍ଗମାନେ ଦେଖା ହେବେ, ଯୋଉଗୁରା 2-3 ବର୍ଷ ପରେ ଯାଇକି ସ୍କୁଲ ସରିଲା ପରେ ଆଉ କେବେ ଦେଖା ହେଇନଥିଲା, ସବୁ ସେମାନେ ଦେଖା ହେବେ। ମୁଁ ଆକ୍ଚୁଆଲି ବହୁତ କମ୍ ପିଲାଙ୍କ ସହିତ ମିଶେ, ମାନେ ମୋର ଗୋଷ୍ଠୀଟା ପୁରା ଛୋଟିଆ ଗୋଷ୍ଠୀ, ଯେତେ କମ୍ ପିଲାଙ୍କ ସହିତ ମିଶିବ ସେତେ ଭଲ। ମାନେ ମିଶେ ବହୁତ କମ୍ ପିଲାଙ୍କ ସହିତ, କଥାବାର୍ତ୍ତା ସମସ୍ତଙ୍କ ସହିତ ଥାଏ, କିନ୍ତୁ କ୍ଲୋଜ୍ ଫ୍ରେଣ୍ଡ ଯୋଉ ଥାନ୍ତି ସେଇଟା ବହୁତ କମ୍। ତ ସେଇଥିଲାଗି ପ୍ଲସ୍ ଆଜି ଏତେ ପିଲା ଯୋଉ 70-80 ପିଲା ପାଖାପାଖି, ଆମର 10thରେ ଲାଷ୍ଟ ବ୍ୟାଚ୍ରେ ଥିଲେ କେତେ 240 ନା ଏମିତି କେତେ, କିନ୍ତୁ ରିୟୁନିୟନରେ ଜମାରୁ 70 ନା 69ଟା ପିଲା ଆସୁଛନ୍ତି। ଦେଖାଯାଉ ଯେତିକି ପିଲା ଆସିବେ ସେତିକି ପିଲା ଭିତରେ ଘୋ ଘା କରି ଛିନଛତ୍ର କରିଦେବା। ଆଉ ଯୋଉମାନେ ଆସିନଥିଲେ ଏଇ ଭିଡ଼ିଓ ଦେଖି ଜଳ। ଆଉ ତ ଭାଇ ଆଉ ଭଉଣୀମାନେ, ତ ଅବିକା ଟାଇମ୍ ହେଇଛି 11:30। ତ ଅବିକା ମୁଁ ପୁରା ବାହାରିକି ରେଡି ହେଇଯାଇଛି, ଦେଖିପାରୁଥିବେ ପୁରା ବ୍ଲାକ୍ ସାର୍ଟ, ବ୍ଲାକ୍ ପ୍ୟାଣ୍ଟ, ତ ସବୁ ବ୍ଲାକ୍, ଆଜି ଚଷମା ବ୍ଲାକ୍, ଜୋତା ବ୍ଲାକ୍, ଟୋଟାଲ ବ୍ଲାକ୍। ତ ଆଜିର ଆମର ଡ୍ରେସ୍ କୋଡ୍ ଥିଲା ନର୍ମାଲ ପୁଅ ପିଲା କାଜୁଆଲ, ଝିଅମାନଙ୍କର କ'ଣ ୱେଷ୍ଟର୍ଣ୍ଣ ଏମିତି କ'ଣ ଥିଲା। ତ ତା ଦେହରୁ କିଛିଟା ଝିଅମାନେ କହିଥିଲେ ଭାଇ ଶାଢ଼ୀ ଫାଢ଼ୀ ପିନ୍ଧିକି ଆସିବେ। ଦେଖାଯାଉ କ'ଣ ହଉଛି ଆଜି, ପୁରା ମାନେ ଛିନଛତ୍ର ସବୁ ମାନେ ଭେରାଇଟି ଦେଖାଯାଉଥିବେ। ତ ଯିବା ଦେଖିବା। ତ ଅବିକା କ'ଣ ହଉଛି ନା ବର୍ଷା ହଉଛି। ତ ଆଉ ଥରେ ମୁଁ ଅବିକା ହୋଟେଲ ଯାଇଥିଲି, ତ ରତି ଫୋନ ମାରିଲା ଯେ ଅବିକା କ'ଣ ବେଲୁନ ଡେକୋରେସନ କରିବା ହଉଛି। ତ ମାନେ ବିଟୁ ଭାଇ ଆମର ଶୋଇ ପଡ଼ିଛନ୍ତି, ତ ସେଇ ନେଇ ମୁଁ ଏକଲା ଯାଇଥିଲି, ରତିର ମୋର ଥିଲୁ, ଆଉ କ'ଣ ହଁ ସ୍ୱୟଂ ସମ୍ପନ୍ନ କିଏ ଗୋଟେ ହଁ ସିଏ ଥିଲା, ତ 3 ଜଣ ଥିଲୁ। ତ ଅବିକା ସାଙ୍ଗେ ସାଙ୍ଗେ ଆସିଲା ବେଳୁ ବର୍ଷା ଗାଜିଦେଲା, ତ ସେଇ ନେଇ ମାନେ ଏତେ ବାହାରିକି ଯିବ ତ ବର୍ଷା ହେଇଯିବ, ସେଇଟା ମାନେ ଭାରି ମାନେ ଅବାଗିଆ ଲାଗିବ। ତ ସେଇ ନେଇ ବିଟୁ କାରରେ ଯାଉଥିଲା, ମୁଁ ତାପରେ ଦିବେଶ ଭାଇ ବି ତାରି କାରରେ ଯାଉଛନ୍ତି। ମୁଁ କହିଲି ତମେ ଏଇବାଟେ ଯିବ ଯଦି ମତେ ବି ଉଠେଇଦବ, ମିଶିକି ଯିବା ଭାରି, ଆଇଲା ବେଳେ ମିଶିକି ପଳେଇ ଆସିବା। ତ ସେମାନେ ସବୁ ଆସୁଛନ୍ତି, ଆମେ ମିଶିକି ଯିବା। ଆଉ ମାଲଡୋଗାଟା ଆଜି କ'ଣ କେମିତି ଲାଗୁଛି ଟିକେ କମେଣ୍ଟ ସେକ୍ସନରେ ମାଡ଼ ହଉ। ତ ବହୁତ ଜଣ ବାକି ଭିଡ଼ିଓ ଦେଖୁଛ, ସବସ୍କ୍ରାଇବ କାହିଁ କରୁନା ମୁଁ ବୁଝିପାରୁନି, ଆଉ ଲାଇକ୍ କମେଣ୍ଟ କାହିଁ କ'ଣ ପାଇଁ, କାରଣ କ'ଣ? ତ ପୁରା ଫ୍ରି, ଲାଇକ୍ଟା ବାଡ଼େଇ ଦିଅ, କମେଣ୍ଟଟା କରିଦିଅ, ସବସ୍କ୍ରାଇବ କରି ସାଇଡ୍ ବେଲ୍ ଆଇକନ୍ ପ୍ରେସ୍ କରିଦିଅ, ବାସ୍ ସିମ୍ପଲ। ଚାଲ ଯିବା ଆଉ।
पुष्पा नाम सुन के फ्लावर समझे क्या? फायर है मैं।
ତ ଭାଇ ଓ ଭଉଣୀମାନେ, ତ ଅବିକା ଟାଇମ୍ ହେଇଯାଇଛି ଆମର 4:45। ତ ଅବିକା ମୁଁ ଆସି ଘରେ ପହଞ୍ଚି ଯାଇଛି। ତ ମାନେ ଟୋଟାଲ ଆଜି ଏମିତି ନାଚ କୁଦ ଡିଆଁ ଧକଡ଼ ସବୁ ହେଇଛି, ମାନେ ତଣ୍ଟି ଫଣ୍ଟି ବସିଯାଇଛି, ଏତେ ଜୋରସେ ଚିଲା ହେଇଛି। ମୋ ଜୀବନରେ ବୋଧେ ପ୍ରଥମ ଥର ପାଇଁକି ମୁଁ ଆଜି ଏତେ ନାଚିଛି। ମୁଁ ନାଚି, ମୋ ନାଚ ତ ଯାହା ସେଇ ବାର୍ଥଡେରେ ଟିକେ ନାଚି ଦେଇଥିଲି ସାଙ୍ଗ, ମାନେ ଆଉ କାହା ଆଗରେ ନାଚେନି ମୁଁ, ଏଇ ସାଙ୍ଗମାନଙ୍କ ସହିତ। ଆଉ କାହା ସହିତ ନାଚିବ? ସାଙ୍ଗମାନଙ୍କ ସହିତ ନାଚିବ ତ ଆଉ କାହା ସହିତ ନାଚିବ? ଆଜି ଗୋଟେ ଦୁର୍ଘଟଣାଟା ଘଟି ଯାଇଛି ମୋ ସହିତ। ତ କ'ଣ ହେଲା ନା, ଆଜି ମାନେ ମୁଁ ଗିମ୍ବଲ ଧରିକି ସୁଟ୍ କରୁଛି, ତ ଫୋନରେ ସୁଟ୍ କରିଥିଲି ଗିମ୍ବଲ ଲଗି। ତ ଏମିତି ମାନେ ପିଲା ଆମର ଡ୍ୟାନ୍ସ କରୁଥିଲେ, ମୁଁ ଏମିତି ଧରିକି ସୁଟ୍ କରୁଛି। ମୋର ଗୋଟେ ସାଙ୍ଗଟା ଅଛି ସ୍ୱପ୍ନା, ତ ସିଏ କ'ଣ କଲା ନା, ଆସିକି ଠିଆ ହେଲା ମୋ ସାଇଡ୍ରେ। ତ ସେ ଖାଉଥିଲା କ'ଣ ଚିକେନ୍ 65। ସେ ମତେ ଜଣା ନାହିଁ ସେ କ'ଣ ଖାଉଛି। ତ ସେ ମତେ କହିଲା ଆଁ କର। ମୁଁ କହିଲି ସିଏ ଜାଣିଥିବ ସାଧା। ତମେ ସବୁ ମାନେ ଯେତିକି ଜଣ ବ୍ଲଗ ଦେଖୁଛନ୍ତି, ତମେ ତ ଜାଣିଛ ନା ମୁଁ ପିଓର ଭେଜିଟେରିଆନ। ତ ତାର ଆଉ ଧ୍ୟାନ ନାହିଁ ସେଟା। ସେ ମତେ କହିଲା ଆଁ କର। ମତେ ଲାଗିଲା ସାଧା ହେଇଥିବ, ମୁଁ ଆଁ କରିଦେଲି। ସେ ପାଟିରେ ପୁରେଇଲା ପରେ କହୁଛି, ଚିକେନଟା କେମିତି ଲାଗୁଛି? ମୋ ମୁଣ୍ଡ ଖରାପ ପୁରା। ମୁଁ କହିଲି, ଶଳା, ତୁ କ'ଣ ଜାଣିନୁ ମୁଁ ସାଧା ଖାଏ, ଇଏ ସେ। ତାପରେ ମୁଁ ଚୋବେଇ ବି ନଥିଲି, ଖାଲି ଜଷ୍ଟ ପାଟିରେ ପୁରେଇ ସାଙ୍ଗେ ସାଙ୍ଗେ କଲି। ସେ ଫୁଟେଜଟା ବୋଧେ ଅଛି, ଯଦି ଥିବ ମୁଁ ତମକୁ ପକେଇଦେବି। ମାନେ କ୍ୟାମେରା ଅନ୍ ଥିଲା ଗିମ୍ବଲ, କିନ୍ତୁ ମୋ ମୁହଁ ଦେଖା ନଥିଲା, ବ୍ୟାକଗ୍ରାଉଣ୍ଡ ଯଦି ଥିବ ପକେଇଦେବି। ତ ସିଏ କ'ଣ ହେଲା ନା, ସାଙ୍ଗେ ସାଙ୍ଗେ ଗଲେ, ମୁଁ ପକେଇଲି ତା କୂଳକୁ ଯାଇକି 10-15 ଥର କଲି। ଭାଇ, ମୋ ମୁଣ୍ଡ ଟେନସନ୍। ମୁଁ ବର୍ଷେ ପାଖାପାଖି ଦେଢ଼ ବର୍ଷ କି ବର୍ଷେ ହେଇଯିବଣି ଆଇଁଷ ଛାଡ଼ିଛି, ସେ ମୋତେ ଆଣିକି ଚିକେନ ଦେଇଦେଲା। ମୋ ମୁଣ୍ଡ ଖରାପ ପୁରା। ତ ସେଇଆ ହେଉଛି କଥା। ସ୍କୁଲ ଲାଇଫଟା ବାକି ଏତେ ଭଲ ଥିଲା, ମାନେ ଆଉ କ'ଣ କହିବି। ସ୍କୁଲ ସରିଲା, ତାପରେ ଟୁଏଲ୍ଥଟା ମାନେ ଟିକେ ଇଏ, ଟୁଏଲ୍ଥ ପରେ ଯୋଉ ଅବିକା ମାନେ ଏତେ ଛାଡ଼। ଯଦି ତମେ ବ୍ଲଗ ଦେଖୁଛ କି ସ୍କୁଲରେ ପାଠ ପଢୁଛ, ସ୍କୁଲ ଲାଇଫଟାକୁ ପୁରା ଭଲ କି ଏନ୍ଜୟ କରିଦିଅ, କାହିଁକିନା ସ୍କୁଲ ପରେ ଯୋଉ ଭଳିଆ ପରିସ୍ଥିତି, ଯୋଉ ଭଳିଆ କଷ୍ଟ, ଓହୋ, କହିହବନି। ତ ସେଇଆ ହେଉଛି କଥା। ତ ଅବିକା ଆମର ଯୋଉ 4:45 ସବୁ ସରିଲା, 4ଟାରେ ପ୍ରୋଗ୍ରାମ ଥିଲା, କିନ୍ତୁ ଆମ ପିଲା ନାଚି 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 5ଟା ମାନେ 4:45 କରିଦେଲେ।
ତ ଅବିକା 5ଟା ଭଳିଆ ବାଜିଗଲାଣି। ତ ଏଇଠି ଅବିକା ଆମେ ମାନେ ସବୁ ଯାକ ସାଙ୍ଗ, ମାନେ ମୋର ଯେତିକି ଗୋଷ୍ଠୀ ଛୁଆ, ମାନେ ଦେବେଶ, ଦିବେଶ, ଶୁଭମ, ନିର୍ମାଲ୍ୟ, ରତି, ତାପରେ ପ୍ରୀତିଶ ହେଲା, ଆମେ ସବୁ ମାନେ ଯେତିକି ଆମର ଗ୍ରୁପ ଯୋଉ ବ୍ଲଗ ଦେଖିଥିବ, ଯୋଉମାନେ ପ୍ରାୟ ଥାଆନ୍ତି ପ୍ରାୟ ବ୍ଲଗରେ, ତ ସେମାନେ ସବୁ ଘରକୁ ଆସିଥିଲେ, କେବଳ ରତିକୁ ଆଉ ନିଶାନ୍ତକୁ ଛାଡ଼ିକି। ସେ ଦିଟାଙ୍କର କ'ଣ କାମ ଥିଲା, ସେ ଘରକୁ ପଳେଇଲେ। ପ୍ରୀତିଶ ସହିତ ମୁଁ ପଳେଇ ଆସିଲି। ପ୍ରୀତିଶ କହିଲା ମତେ ନିଦ ଲାଗିଲାଣି, ମୁଁ ଘରକୁ ଯାଉଛି। ତ ଏଇଠି ଆମେ ସବୁ ବସି ଖଟି ମାରୁଥିଲୁ, ନିର୍ମାଲ୍ୟ, ମୁଁ, ଶୁଭମ, ଦେବେଶ, ଦିବେଶ। ଆଉ ଗୋଟେ ଭାରି ଦୁଃଖ ଲାଗୁଛି, ଆମ ଦିବେଶ ଟୋକାଟା ହଷ୍ଟେଲ ପଳେଇବ କାଲି। ତ ଏଇ ବ୍ଲଗ ଆସିଲା ବେଳକୁ ସେ ହଷ୍ଟେଲରେ ଯାଇକି ବ୍ଲଗ ଦେଖୁଛ। ତ ମାନେ ତା ସହିତ ମୋର ପୁରା ନିବିଡ଼ ସମ୍ପର୍କ, ମାନେ ଆମେ ବରା ପିଆଜି ଖାଇବାକୁ ଯାଉ ଏକାଠି, ଦହିବରା ଖାଇବାକୁ ଯାଉ ଏକାଠି। ତ ତୁ ତ ଅବିକା ପଳେଇଲୁ, ଅବିକା ମୁଁ ଗୁରିଆ ବରା ପିଆଜି କାହା ସହିତ ଖାଇବାକୁ ଯିବି ଭାବୁଛି। ତ ଏଇଟା ଗୋଟେ ଛୋଟିଆ ବ୍ଲଗଟା ଥିଲା। ଯଦି ତମ ଭିଡ଼ିଓଟା ଭଲ ଲାଗିଲା, ସେୟାର କର, ଲାଇକ୍ କର, କମେଣ୍ଟ କର। ଆଉ ମୋର ଯେତିକି ବି ସାଙ୍ଗମାନେ ଦେଖୁଛ, thank you so much ଆସିବା ପାଇଁକି, ଆଜି ଆମ ସହିତ ଟାଇମ୍ ସ୍ପେଣ୍ଡ କରିବା ନେଇ। ତ ସେ ହେଉଛି କଥା। ବେଶୀ କିଛି ରେକର୍ଡ କରିପାରିଲିନି, କାହିଁକିନା ସେଠି ଏତେ ଜୋରସେ ନଏଜ୍ ହେଉଥିଲା, ଏତେ ସାଙ୍ଗମାନେ, ଆଉ ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବନି? ଏତେ ଦିନ ପରେ ଦେଖା ହେଇଛନ୍ତି ସବୁ ସାଙ୍ଗମାନେ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ ନ କରି ଯଦି ମୁଁ ବ୍ଲଗ୍ ବନେଇବି, ଖାଲି ଭିଡ଼ିଓ ଭିଡ଼ିଓ ହେବି, ତାର କିଛି ଲାଭ ନାହିଁ। ତ ସେଇ ନେଇ ମାନେ ଭିଡ଼ିଓ ଫିଡ଼ିଓ କିଛି ରେକର୍ଡ କଲିନି। ଯାହା ଡ୍ୟାନ୍ସ କଲା ଟିକେ ଟିକେ ସମସ୍ତଙ୍କ ଫୋନରୁ ରେକର୍ଡ ହେଇଥିଲା, ତ ମାଗିକି ନେଇ ଆସିଛି। ତ ବି ଆଜି ବି ଏଡିଟ୍ କରିବି, ଏଡିଟ୍ କଲା ପରେ ପକେଇବି, ତାପରେ ତମେ ଦେଖିବ। ସେମିତି ଭଲ ପାଇ ଦଉଥାନ୍ତୁ, ସେମିତି ସବସ୍କ୍ରାଇବ କରନ୍ତୁ, ସେମିତି ଲାଇକ୍, ସେୟାର, କମେଣ୍ଟ ସବୁ କରନ୍ତୁ। ମତେ ନିଦ ଲାଗିଲାଣି, ମୁଁ ଯାଉଛି ଟିକେ ଏଡିଟ୍ କରି, ତାପରେ ରେଷ୍ଟ କରି, ଫେଣ ଉଠିକିନା ଆଉ ଥରେ ଏଡିଟ୍ କରିବା। I will see you in the next video. Bye bye.